ଏଥରକ ୱିକେଣ୍ଡ ସରପ୍ରାଇଜ୍ ପାପୁଲୁ ପାଇଁ ଥିଲା ବିଚ୍। ଆମେମାନେ ବାଇ ରୋଡ଼ କାର୍ରେ ବାହାରି ଯାଇଥିଲୁ ଗୋରାଇ ବିଚ୍, ଯେଉଁଟାକି ବୋରିବଲିରେ ଅଛି। ମୁମ୍ବାଇ, ନଭି ମୁମ୍ବାଇରେ ସବୁ ଫ୍ରେଣ୍ଡସ୍ମାନଙ୍କୁ ରିକ୍ୱେଷ୍ଟ, ଗୋରାଇ ବିଚ୍ ନିଶ୍ଚୟ ବୁଲି ଯାଆନ୍ତୁ। ଜୟ ଜଗନ୍ନାଥ, ମୁଁ ଶୁଭଶ୍ରୀ welcome କରୁଛି ଶୁଭଶ୍ରୀ ଫାଣ୍ଟାସି ୱାର୍ଲଡ ଚ୍ୟାନେଲକୁ। ଚାଲନ୍ତୁ ଦେଖିବା ଆମର ଛୋଟ ଟ୍ରାଭେଲ୍ ବ୍ଲଗ୍ଟି। ଛୁଆଙ୍କୁ ଟ୍ରାଭେଲ୍ କରିବା ପାଇଁ ଯଦି ଲଙ୍ଗ୍ ଟାଇମ୍ ଚାହୁଁଛନ୍ତି, କିଛି ଆକ୍ଟିଭିଟି ବୁକ୍ ସାଙ୍ଗରେ ନେବେ, ବହୁତ ହି ଫାଇଦା ହେବ। ସେ ତ ତା'ର କଲରିଂ ଆକ୍ଟିଭିଟି ଏନ୍ଜୟ କରୁଥିଲା ଆଉ ମୁଁ ମୋର ବାହାରେ ଏନ୍ଜୟ କରୁଥିଲି ଭ୍ୟୁଜ୍କୁ ନେଇକି। ସାର୍ ଆମର ଡ୍ରାଇଭ୍ କରୁଥିଲେ, ସେ ବି ଏନ୍ଜୟ କରୁଥିଲେ। ହେଲେ ଏନ୍ଜୟ କରିବା ଭିତରେ ଆମକୁ ମିଳିଥିଲା ଗୋଟେ ବଡ଼ ଟ୍ରାଫିକ୍। ଆମେ ଖାରଘରରୁ ବାହାରିଥିଲୁ 2:30 ଆରାଉଣ୍ଡ ଆଉ ଆମକୁ ଟାଇମିଂ 4:30 ଥିଲା ପହଞ୍ଚେଇବାର। କିନ୍ତୁ ଏଇ ଲମ୍ବା ଟ୍ରାଫିକ୍ଟା ଯେମିତି ଦେଖିପାରୁଛନ୍ତି, ଲମ୍ବା ଦୂର ଦେଖାଯାଉଛି, ତ ଆମକୁ ଆହୁରି 13 to 15 minute, 20 minute ଧରିଦିଅ ଲେଟ୍ ହେବା ପାଇଁ।
ଏତେ ଜୋରେ ଖରା ହେଉଛି, ସେଥିରେ ପୁଣି ବର୍ଷା ବି ହେଉଛି।
ବାସ୍, ବିଚ୍ରେ ବର୍ଷା ନ ହେଇଯାଉ, ନହେଲେ ସବୁ ମଜା କାଚା ହେଇଯିବ।
600 meters, turn right at Chhatrapati
ଠାକୁରେ, ଆଉ ଟ୍ରାଫିକ୍ ଫ୍ରାଫିକ୍ ଦରକାର ନାହିଁ, ଆମେ ଯେମିତି ଯାଇକି ଜଲ୍ଦି ଜଲ୍ଦି ପହଞ୍ଚିଯାଉ ବାସ୍। ପହଞ୍ଚିଗଲୁଣି ଆମେ ପାଖାପାଖି। ଅଟୋ ଷ୍ଟାଣ୍ଡରୁ ରାଇଟ୍ ଟର୍ନ ନେଲେ ଆପଣ ପହଞ୍ଚିବେ ଡେଷ୍ଟିନେସନରେ।
ପହଞ୍ଚିବା ଆଉ ଦେଖୁନ, 0 ହେଇଯିବ ସେତେବେଳେ ଆମେ ପହଞ୍ଚିବା।
3 ହେଇଗଲା ଏବେ। 4ରେ ଥିଲା, ଏବେ 3 ହେଇଗଲା।
ଏବେ ଅଛି 3 ମିନିଟ୍।
ମୁଁ ଜାଣିଛି ଆମେ ବିଚ୍ ଯାଉଥିଲେ, ସେଥିପାଇଁ ମୁଁ ଜାଣିଗଲି କି ଆମେ ବିଚ୍ ଯାଉଛୁ। ବା, କେତେ ଭଲ ଦେଖାଯାଉଛି। ବଟ୍ ସେମିତି ବି ମୋର ସନଗ୍ଲାସେସ୍।
ବାପରେ ବାପ, ଗୁଗଲରେ ଫଟୋଜ୍ ଦେଖିଥିଲି ଯେମିତି, ତାଠୁ ବି ବହୁତ ସୁନ୍ଦର ଲାଗୁଛି ବିଚ୍ଟା। କାମ୍ ଅଛି ଆଉ ବଢ଼ିଆ ସୁନ୍ଦର ଥଣ୍ଡା ପବନ ବି ବହୁଛି ଆଉ ପାଣି ବହୁତ ଶାନ୍ତ ଅଛି। ମାନେ ଆପଣ ପାଖକୁ ଗଲେ ତା'ର ୱେଭ୍ସକୁ ଜାଣିପାରିବେ, କିନ୍ତୁ ବହୁତ ବଢ଼ିଆ ଲାଗୁଛି ବିଚ୍ଟା। ଏତେ କାମ୍ ବିଚ୍ ତ ମୁଁ ମୁମ୍ବାଇରେ ଆଫ୍ଟର ଲଙ୍ଗ୍ ଟାଇମ୍ ବହୁତ ଦେଖୁଛି। କିନ୍ତୁ ଗୋଟେ ଜିନିଷ ହେଲା ଆମର ବ୍ଲାକ୍ ସ୍ୟାଣ୍ଡ। ଓଡ଼ିଶାରେ ଆମର ବ୍ଲାକ୍ ସ୍ୟାଣ୍ଡ ବହୁତ କମ୍ ମିଳେ। ଏଠି ସ୍ପୋର୍ଟସ୍ ଆକ୍ଟିଭିଟି ବି ବହୁତ ଅଛି, ଆପଣମାନେ ଚାହିଁଲେ ସ୍ପୋର୍ଟ ଆକ୍ଟିଭିଟି ବି କରିପାରିବେ। ବେଶୀ ଭଲ ଲାଗିଲା ଆମକୁ ଡାଇରେକ୍ଟ ବିଚ୍କୁ by car, by bike, auto direct ଯାଇକି ବିଚ୍ରେ ଓହ୍ଲାଅ। ଓ, କେତେ ବଢ଼ିଆ ନା ଏଇଟା! ଚାଲିକି କୁଆଡ଼େ ଯିବାର ପ୍ରୋବ୍ଲେମ୍ ହିଁ ନାହିଁ। ଆଉ ବାଇ ଟ୍ରେନ୍ରେ ଆସିଲେ ଟିକେ ମୁସ୍କିଲ ହେବ, ବାଇ ରୋଡ଼ ଆସନ୍ତୁ, ବହୁତ ବଢ଼ିଆ ହେବ। ଆଉ ଅଟୋ, କାର୍ ସବୁ ଏଠି ଆଭେଲେବଲ୍ ଅଛି, ଘୋଡ଼ା ଗାଡ଼ିରେ ବି ଅଛି। ମସ୍ତ ଏନ୍ଜୟ କରିବେ ବିଚ୍ରେ ବୁଲି ବୁଲିକା। ୱେଭ୍ସ ଗୁଡ଼ାକ ଆସିକି ସ୍ଲୋଲି ପାଦକୁ ଟଚ୍ କରିବ, ତ ବଢ଼ିଆ ଲାଗେ ନା? ଆଉ ଆମେ ପାପୁଲକୁ ସରପ୍ରାଇଜ୍ ଦେବା ପାଇଁ ତ ଆସିଥିଲୁ, କିନ୍ତୁ ଆମେ ମା ଝିଅ ମସ୍ତି ଆମର ଷ୍ଟାର୍ଟ କରିଦେଇଛୁ ବିଚ୍ରେ।
No, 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 it's never, ever, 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 ever gonna happen. I don't think so. No, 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 I don't think so. No, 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 it's never, ever, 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 ever gonna happen. I don't think so. No, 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 no.
Happy.
You have it your way. Maybe someday it'll all work out. Until then, nope.
ଦେଖାଅ।
କେମିତି କେମିତି ହଉଛି ରେ? ଗ୍ରୀନ୍ ଫ୍ରେଣ୍ଡ ସେମିତି ଦୂର ହେଇକି ପାଣି ଫ୍ରେଣ୍ଡ, ପାଣି ଜଳ ଫ୍ରେଣ୍ଡ।
ଏଇଠି ପାଖାପାଖି ବହୁତ ସାରା ଫୁଡ଼୍ ଷ୍ଟଲ୍ ବି ଅଛି, ବଡ଼ାପାव ଯେମିତି ହେଲା କି ମ୍ୟାଗି କି ଚା ଅଛି ବହୁତ ସାରା। ଆଉ ଏଠି ବସିକି ମ୍ୟାଗି ଗରମ ଗରମ ଖାଇବାର ଯେଉଁ ଏକ୍ସପିରିଏନ୍ସ ରହିଲା ନା, ବହୁତ ସୁନ୍ଦର ରହିଲା, ବହୁତ ମଜା ଲାଗିଲା। ଆଉ ଏଠି ନା ଚିପ୍ସ ପ୍ୟାକେଟ୍ରେ ଏକ୍ସଟ୍ରା 5 ରୁପିଜ୍, 5 ଟଙ୍କା ଚିପ୍ସ ହେଲେ ବି ତାକୁ 10 ଟଙ୍କା ନେଉଛନ୍ତି, ଯେଉଁଟାକି ମୋତେ ବିଲକୁଲ ଭଲ ଲାଗିଲା। ଓଭରଅଲ୍ ଗୋରାଇ ବିଚ୍ ଆସିବାର ମଜାଟା ଭଲ ଥିଲା ଆଉ ଭଲ ଲାଗିଲା ଆସିକି। କାମ୍ ବିଚ୍ ବହୁତ ଥିଲା। ଆମେ ନେକ୍ସଟ ଟାଇମ୍ ପୁଣି ଥରେ ଆସିବା ପାଇଁ ଟ୍ରାଏ କରିବୁ। ଅନ୍ଟିଲ୍ ଦେନ୍, ଜୟ ଜଗନ୍ନାଥ। ହାପିରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଗୋରାଇ ବିଚ୍ ଆସିକି କେମିତି ଲାଗୁଛି ଆପଣଙ୍କୁ, ମୋତେ କମେଣ୍ଟରେ ଜଣାଇବେ। Till then, bye bye.